କାମ ମ୍ୟାଡ଼ାମ, ସେ ମ୍ୟାଡ଼ାମ ଛୁଟିରେ ଅଛନ୍ତି। କଣ୍ଟ୍ରାକ୍ଟର ଜବରଦସ୍ତ ଆସି କାମ କଲା। କହିଲା ମୋ ଘର ଯାଜପୁର, ମୁଁ ଯାଜପୁର।
ଏଇ ସିଧାରୁ ସେ
ମ୍ୟାଡ଼ାମ, କ'ଣ ବରା
ବିକାଶ_କରିଛନ୍ତି ଏଠି ବରପଦା ପଞ୍ଚାୟତରେ? ସରକାରଙ୍କର କେଉଁ ବିକାଶଟା ହେଇଛି ଟିକେ ଲୋକଙ୍କୁ ପଚାରୁନାହାନ୍ତି।
କିଛି ହେଇନି।
ସରକାରୀ ଦଳର କେଉଁ ବିକାଶଟା ହେଇଛି ଏ ସାଧାରଣ ଲୋକଙ୍କୁ ପଚାରୁନାହାନ୍ତି କେଉଁ ବିକାଶଟା ହେଇଛି। ଏ ଯେଉଁ ରାସ୍ତା ଢଳେଇ ପକେଇବାଠୁ ରାସ୍ତାରେ ଟାଇଲ ପକେଇବା ଏବଂ ଡ୍ରେନେଜ୍ କରିବା, ସବୁ କଥା ତ ଆମେ କରୁଛୁ। ସରକାରୀ ଦଳ କେଉଁଟା କରିଛି କହିଦେଉନା, ଏଇଟା ଆମେ ସରକାରୀ ଦଳ ତରଫରୁ କରିଛୁ। ଆମେ ମାନିବୁ, ଆମେ ସବୁବେଳେ ଡେଭଲପମେଣ୍ଟ କଥାକୁ ସ୍ୱାଗତ କରିବୁ। ଯିଏ ଡେଭଲପମେଣ୍ଟ କରିବ ପଞ୍ଚାୟତରେ, ଯିଏ ସାଧାରଣ ଲୋକଙ୍କ ପାଇଁ ଡେଭଲପମେଣ୍ଟ କାମ କରିବ, ଆମେ ସ୍ୱାଗତ କରିବୁ ଏବଂ ସହଯୋଗ କରିବୁ। କେଉଁ ଡେଭଲପମେଣ୍ଟ କାମ କରିବାକୁ ସେ ଚାହୁଁଛନ୍ତି ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ। ମୁଁ ବରପଦା ପଞ୍ଚାୟତ ପାଇଁ କି କପିଳା ପଞ୍ଚାୟତ ପାଇଁ କି ବିଞ୍ଝାରପୁର ପଞ୍ଚାୟତ ପାଇଁ ଏଇ ଡେଭଲପମେଣ୍ଟ କାମ କରିବାକୁ ଚାହୁଁଛି, ଆମକୁ ସହଯୋଗ କର। ଆମେ ସମସ୍ତ ପ୍ରକାର ସହଯୋଗ କରିବୁ, ଜନସାଧାରଣ ମଧ୍ୟ ସହଯୋଗ କରିବେ। କିନ୍ତୁ ସେମାନେ ଡେଭଲପମେଣ୍ଟ କାମ କରିବାକୁ ଚାହୁଁନାହାନ୍ତି, କେବଳ ନିଜ ଦଳର ପ୍ରଚାର କରିବେ ଏବଂ ବିଜେଡ଼ିର ଯେଉଁ କାମ ହେଇଛି ସେ କାମକୁ କେମିତି ବନ୍ଦ କରିବେ, କାଳେ ବିଜେଡ଼ି ନାଁ ନେଇଯିବ, ସେଇଥିପାଇଁ ତାଙ୍କର ଭୟ ହେଉଛି। ତେଣୁ ଡେଭଲପମେଣ୍ଟ କାମ ନୂଆ ସରକାରଙ୍କର କିଛି ଇଚ୍ଛା ଶକ୍ତି ନାହିଁ ଡେଭଲପମେଣ୍ଟ କାମ କରିବା ପାଇଁ। ଇଏ ଯେଉଁ ଡ୍ରେନ୍ ପ୍ରୋଜେକ୍ଟ ଆଜି କରାହେଉଛି, ଇଏ 2 ବର୍ଷ ତଳୁ ଆମେ ଦେଇଥିଲୁ, ତା'ର ଯେଉଁ DPR ତିଆରି କରିକି ଦେଇଥିଲୁ। ତାପରେ ଗତ ବର୍ଷ ଟେଣ୍ଡର ହେଇଥିଲା, ଇଲେକ୍ସନ୍ ପରେ ପରେ ଆମେ କାମ ଆରମ୍ଭ କରିଛୁ। ଏବେ ନୂଆ ସରକାରଙ୍କର କୌଣସି ନୂଆ ପ୍ରୋଜେକ୍ଟ ଆସିନାହିଁ।